Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଏବେ ଆମେମାନେ ଇଂଲିଶର ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା। ଟୋଟାଲ୍ 50ଟା ଯାକ ଇଂଲିଶର ଅବଜେକ୍ଟିଭ୍ କୋଶ୍ଚିନ୍କୁ ଆଲୋଚନା କରିବା। ଏହାର ନେକ୍ସଟ ଭିଡ଼ିଓରେ ସବଜେକ୍ଟିଭର ଯେଉଁ 50 ମାର୍କ କୋଶ୍ଚିନ୍ ଆନ୍ସର୍ ଆସିବ, ସେଇଟାକୁ ମଧ୍ୟ ଆଲୋଚନା କରିବା। ତ ଆପଣମାନେ ଭିଡ଼ିଓ ମିସ୍ ନ କରନ୍ତୁ, ସେଥିପାଇଁ ଆପଣମାନଙ୍କୁ ଗୋଟେ ସଜେସନ୍ ଦେଉଛି। ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ବେଲ୍ ଆଇକନ୍ ଆସିବ, ସେଇଠି କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଏବେ କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା। ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇଦେବି କେଉଁଠୁ ଆପଣମାନେ ଏଇ କୋଶ୍ଚିନ୍ ଆନ୍ସର୍ PDFକୁ ମଧ୍ୟ ପାଇପାରିବେ। ଠିକ୍ ଅଛି, ପ୍ରଥମ ପ୍ରଶ୍ନ ଦେଖନ୍ତୁ। Mister Gupta went to a dash restaurant. Mister Gupta କେଉଁ ରେଷ୍ଟୁରାଣ୍ଟକୁ ଯାଇଥିଲେ? ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ। ତ ଆନ୍ସର୍ ହେଇଯିବ ଅପସନ୍ ସି, ଭେଜିଟେରିଆନ୍ ରେଷ୍ଟୁରାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, What does the phrase "skimming through the newspaper" convey? ଅର୍ଥାତ୍ ସ୍କିମିଂ ଥ୍ରୋ ଦ ନ୍ୟୁଜ୍ ପେପରର ଅର୍ଥ କ'ଣ ଅଟେ? ଅର୍ଥ କ'ଣ ଅଟେ? ନ୍ୟୁଜ୍ ପେପରକୁ ଜଲ୍ଦି ଜଲ୍ଦି ପଢ଼ିବା। ସ୍କିମିଂ କରିବା ମାନେ କ'ଣ? ଜଲ୍ଦି ଜଲ୍ଦି ଓଭରଲୁକ୍ କରିବା। ତ reading through the newspaper ବା reading the newspaper quickly, ଜଲ୍ଦି ଜଲ୍ଦି ନ୍ୟୁଜ୍ ପେପରକୁ ପଢ଼ିବାକୁ କୁହାଯାଏ skimming through the newspaper. Clear ଅଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। What has been said about the young girl's mood in the story? Answer କ'ଣ ହେବ? Option C doing, answer C ହେବ sad. What has been said about the young girl's mood in the story? ଯେଉଁ ୟଙ୍ଗ ଝିଅଟା ବିଷୟରେ କୁହାଯାଉଛି, ତାହାର ଷ୍ଟୋରି ଭିତରେ ମୁଡ୍ କେମିତି ଅଛି ବୋଲି କୁହାଯାଉଛି? ସ୍ୟାଡ଼୍ ଅଛି ବୋଲି। ତ ସେ ସ୍ୟାଡ଼୍, ଦୁଃଖିତ ହେଇକି ଗୁଣୁଗୁଣୁ ହେଇକି ଗୀତ ବୋଲୁଥିଲା ନା, ତ ସେଇଆ ହିଁ କୁହାଯାଉଛି। ସ୍ୟାଡ଼୍ ହେବ ଏହାର ସଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ, What is the philosophy of Janaki? ଜାନକୀର philosophy କ'ଣ ଥିଲା ନା doing something worthwhile in life. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 5, How does Janaki interpret the word impossible? Answer ହେବ something that has been tried, something that has not been tried. ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ, What is very essential to overcome all obstacles? What is very essential ନା hard work is very essential to overcome all obstacles. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 7, God helps those who help themselves. ଯିଏ ନିଜକୁ ସାହାଯ୍ୟ କରେ, ଭଗବାନ ତାକୁ ସାହାଯ୍ୟ କରନ୍ତି। ପ୍ରଶ୍ନ 8କୁ ଯିବା। Many people think that road safety is dash. Road safety is non essential. ବହୁତ ଲୋକ ମନେ ମନେ ଭାବନ୍ତି ରୋଡ଼ ସେଫ୍ଟି ଏତେ ଆବଶ୍ୟକ ନାହିଁ, କିନ୍ତୁ ପ୍ରକୃତରେ ରୋଡ଼ ସେଫ୍ଟିଟା ସମସ୍ତଙ୍କ ପାଇଁ ଆବଶ୍ୟକ ଅଟେ। ଆନ୍ସର୍ କ'ଣ ହେଇଗଲା? ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ, Road safety is of supreme importance because it affects people's life. It affects people's life. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Road safety is the safety of people from road side dash, road side accidents. ପରବର୍ତ୍ତୀ ପ୍ରଶ୍ନ, What do angels lack in heaven? What do angels lack in heaven? Answer, as per the poem, home and love. କ'ଣ ହେବ ଏହାର ସଠିକ୍ ଉତ୍ତର ତାହେଲେ 11 ନମ୍ବରର? ଆନ୍ସର୍ ହେବ ହୋମ୍ ଆଣ୍ଡ ଲଭ୍। ଏଠି ଆନ୍ସର୍ ବି ହେବ ହୋମ୍ ଆଣ୍ଡ ଲଭ୍। ଆରେ ଆଞ୍ଜେଲ ମାନେ ଯେଉଁ ସ୍ୱର୍ଗରେ ଯେଉଁ କନ୍ୟାମାନେ ଥାଆନ୍ତି, ସେମାନେ କ'ଣ ମିସ୍ କରନ୍ତି ବା ସେମାନଙ୍କ ପାଖରେ କ'ଣ ନଥାଏ? ଘର ନଥାଏ ଏବଂ ସେସବୁର ଭଲ ପାଇବା ମଧ୍ୟ ନଥାଏ। ତ ଆନ୍ସର୍ ହେବ ହୋମ୍ ଆଣ୍ଡ ଲଭ୍। 12 ନମ୍ବର ପ୍ରଶ୍ନ, The most important words in the poem Home and Love are dash. Most important word ଏଇ ଚାପ୍ଟରରେ କ'ଣ ଥିଲା? ଆନ୍ସର୍ ହେବ, ଦେଖ, ଅପସନ୍ ଏ ବି ନୁହଁ, ବି ବି ନୁହଁ, ସି ବି ନୁହଁ, ତାର ଆନ୍ସର୍ ହେବ ଡି, ହୋମ୍ ଆଣ୍ଡ ଲଭ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 13, Where do angels talk? Where do angels talk ନା ହେଭେନ୍, ସ୍ୱର୍ଗରେ। ପରବର୍ତ୍ତୀ ପ୍ରଶ୍ନ 14 number, Love and seldom exist without, love and seldom exist without home. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 15, Home can seldom exist without dash, without love. 16 number ପ୍ରଶ୍ନ, Who had come from all over the country? Who had come? Athletes had come from all over the country. ଯେଉଁ ଆଥଲେଟ୍ସ ମାନେ, ଖେଳାଳିମାନେ ଥିଲେ, ସେମାନେ ପୁରା ପୃଥିବୀ ବର୍ଷରୁ, ସରି, ପୁରା ଭାରତ ମାନେ ତାଙ୍କର ସେ ଗୋଟେ ଦେଶ ଭିତରୁ ସବୁଆଡ଼ୁ ଆସିଥିଲେ। ପୁରା ଦେଶ ଭିତରୁ ହିଁ, ଅଲ୍ ଓଭର୍ ଦ କଣ୍ଟ୍ରିରୁ ଆସିଥିଲେ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 17, Why had the athletes come? Athletes ମାନେ କାହିଁକି ଆସିଥିଲେ? ଖେଳାଳିମାନେ କାହିଁକି ଆସିଥିଲେ ନା to participate in the games. 18 number ପ୍ରଶ୍ନ, What had come down to the games? What had come down to the games? Answer ହେବ ଅପସନ୍ ଏ ବି ନୁହଁ, ବି ବି ନୁହଁ, ସି ବି ନୁହଁ। ଓକେ, ଯଦି ଆମେ ଖାଲି ଆନ୍ସର୍ ଏକୁ କହିବା, ବି ସି ବି ତ ଆନ୍ସର୍, ତ ଆମେ ଦୁଇଟା ଯାକ ଆନ୍ସର୍କୁ କହିପାରିବା, ତିନିଟା ଯାକ ଆନ୍ସର୍କୁ କହିପାରିବା। That means all of the ଏବଭ୍କୁ ହେବ ସଠିକ୍ ଉତ୍ତର। ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର।
19 ନମ୍ବର ପ୍ରଶ୍ନ, Who are awarded the gold? କେଉଁମାନଙ୍କୁ ଗୋଲ୍ଡ ଆୱାର୍ଡ଼ ଦିଆଯାଇଥିଲା ନା ୱିନର୍ସମାନଙ୍କୁ ଗୋଲ୍ଡ ଆୱାର୍ଡ଼ସ୍ ଦିଆଯାଇଥିଲା। How many types of medals are awarded in the Olympics? କେବଳ ତିନୋଟି ପ୍ୟାଟର୍ନର ଆୱାର୍ଡ଼ ଦିଆଯାଉଥିଲା। ତ 3 ହେଇଯିବ ଆନ୍ସର୍, ସଠିକ୍ ଉତ୍ତର ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। How old was Ranju? How old was Ranju ନା 13। ରଞ୍ଜୁକୁ କେତେ ବର୍ଷ ହେଇଥିଲା ନା 13 ବର୍ଷ ହେଇଥିଲା। ପ୍ରଶ୍ନ 22, What did Sulochana think was the reason for the tear in the idol? Answer ହେବ Govinda's demand for a better price. Govinda's demand for a better price ହେବ ଏହାର ସଠିକ୍ ଉତ୍ତର ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 23, What did Sulochana think had angered the unknown? Answer ହେବ ଗୋବିନ୍ଦସ୍ ଗ୍ରିଡ୍। ପରବର୍ତ୍ତୀ ପ୍ରଶ୍ନକୁ ମୁଭ୍ କରିବା। ପ୍ରଶ୍ନ 24, Who said that the windows should be closed? କିଏ କହିଥିଲା ୱିଣ୍ଡୋ ଗୁଡ଼ିକ କ୍ଲୋଜ୍ କରିବା ଉଚିତ ବୋଲି? ନା ରଞ୍ଜୁ କହିଥିଲା ୱିଣ୍ଡୋ ଗୁଡ଼ିକ କ୍ଲୋଜ୍ କରିବା ପାଇଁ। 25 ନମ୍ବର ପ୍ରଶ୍ନ, When did Govinda usually have his evening meal? When did Govinda usually have his evening meal? Answer ହେବ କ୍ୱାଇଟ୍ ଲେଟ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 26, Which festival has been mentioned in the text The Lost Child? Answer C ହେବ spring. Which festival has been mentioned in the text The Lost Child? Spring. ପରବର୍ତ୍ତୀ ପ୍ରଶ୍ନ, What do you understand by colourfully dressed humanity? Colourfully dressed ହ୍ୟୁମାନିଟିର ଅର୍ଥ କ'ଣ ବୁଝୁଛ ନା ଆନ୍ସର୍ ହେବ people dressed in colourful clothes. People dressed in colourful clothes. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Why were the people dressed beautifully in the story The Lost Child? Why were the people dressed beautifully in the story The Lost Child? Answer ହେବ option C, they were celebrating the spring festival. They were celebrating the spring festival. ପ୍ରଶ୍ନ 29କୁ ଯିବା। ପ୍ରଶ୍ନ 29 କ'ଣ କହୁଛି? What is the meaning of the phrase brimming over with life and laughter? ଏହାର ଅର୍ଥ କ'ଣ ହେଉଛି ପିଲାମାନେ? ନା ଏହାର ଅର୍ଥ ହେଉଛି ଭେରି ହାପି ମୁଡ୍। ପରବର୍ତ୍ତୀ ପ୍ରଶ୍ନ, The little child's father has been compared to a dash. Little child father has been compared to a tyrant. Option C ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The child is running dash that stray dog. The child is running dash that stray dog. Answer ହେବ after that stray dog. ଏଠି ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର, ଆଫ୍ଟର that stray dog. 32 number ପ୍ରଶ୍ନ, Trees provide us oxygen. Pick the subject. ଏଠି ସବଜେକ୍ଟ କିଏ ହେଉଛି? ଟ୍ରି, ଗଛକୁ ଏଠି ସବଜେକ୍ଟ ବ୍ୟବହାର କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, Pick the declarative sentence. ଏମାନଙ୍କ ଭିତରୁ କେଉଁଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଉଛି? ଆନ୍ସର୍ ହେଇଯିବ I am honest. I am ଅନେଷ୍ଟଟା ହେଉଛି ଡିକ୍ଲାରେଟିଭ୍। ଆମ୍ I honest ଏଇଟା କ'ଣ ହେଇଯାଉଛି? ଏଇଟା ଗୋଟେ କ୍ୱେଶ୍ଚିନ୍ ହେଇଯାଉଛି। ହାଉ ଅନେଷ୍ଟ I am ଏଇଟା ଗୋଟେ ଏକ୍ସକ୍ଲାମେଟୋରୀ ହେଇଯାଉଛି। ବି ଅନେଷ୍ଟ ଏଇଟା ହେଉନି ଡିକ୍ଲାରେଟିଭ୍। ତ ଆମମାନଙ୍କର ଆନ୍ସର୍ ହେଇଯାଉଛି କ'ଣ? I am honest. ବୁଝିହେଲା? ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 34, The boys are playing. Pick the main verb. ଏଠାରେ ମେନ୍ ଭର୍ବ କ'ଣ ହେବ? ପ୍ଲେଇଂ ହେଇଯିବ। ପ୍ଲେଇଂ ମାନେ ଖେଳୁଛନ୍ତି, ହେଲା। ଅକ୍ସିଲାରୀ ଭର୍ବ କହିଥିଲେ ଆର୍ ହେଇଯାଇଥାନ୍ତା, ହେଲା। ତ ଆନ୍ସର୍ ହେଇଯିବ କ'ଣ? ପ୍ଲେଇଂ। 34 ନମ୍ବର ସଠିକ୍ ଉତ୍ତର କ'ଣ? ପ୍ଲେଇଂ। ପରବର୍ତ୍ତୀ ପ୍ରଶ୍ନ, Mohan is studying in our class. Pick the main verb. ଏଠାରେ ବି ମେନ୍ ଭର୍ବ ହେଇଯିବ କିଏ? ଷ୍ଟଡିଂ। କ'ଣ ହେବ ପିଲାମାନେ? ଷ୍ଟଡିଂ। ଅକ୍ସିଲାରୀ ଭର୍ବ କହିଲେ is, am, are, was, were. ଯଦି ମୋଡାଲ ଭର୍ବ କହିବ, ଦେନ୍ ଆପଣମାନେ କହିପାରିବେ may, might, can, could, shall, should, ହେଲା, will, Wood, ଏଗୁଡ଼ାକ ମୋଡାଲ ଭର୍ବ ହେଇଯିବ। ଅକ୍ସିଲିଆରୀ ଭର୍ବ କଲେ is, am, are, was, were, has, had ଏଗୁଡ଼ାକ ଆପଣମାନେ କହିପାରିବେ। ଏଠି କେବଳ ମେନ୍ ଭର୍ବ ପଚାରିଛି, ତ ଷ୍ଟଡିଂ ହେବ ଏହାର ସଠିକ୍ ଉତ୍ତର। 36 ନମ୍ବର ପ୍ରଶ୍ନ, Sita is playing with her brother. Pick the primary auxiliary verb. Primary auxiliary verb କେଉଁଟା ହେବ? ଇଜ୍ ହେବ। ମୁଁ କିଛି ସମୟ ପୂର୍ବରୁ କହିଥିଲି ଅକ୍ସିଲିଆରୀ ଭର୍ବ କଥା, ତ ପ୍ରାଇମେରୀ ଅକ୍ସିଲିଆରୀ ଭର୍ବ ହେବ ଇଜ୍। ପ୍ରଶ୍ନ 37କୁ ଯିବା। We are not sure if we dash you tomorrow. We are not sure if we will visit you tomorrow. ଆମେମାନେ ସିଓର ନାହୁଁ, ନିଶ୍ଚିତ ନାହୁଁ, ଆମେ ଆସନ୍ତାକାଲି ତୁମ ଘରକୁ ଭିଜିଟ୍ କରିବୁ କି ନାହିଁ। କରିବୁ କି ନାହିଁ, ଭବିଷ୍ୟତ କଥା କୁହାଯାଉଛି, ତେଣୁକରି ୱିଲ୍ରେ ଲଗେଇକି ସେ ସିମ୍ପଲ୍ ଫ୍ୟୁଚର୍ ସିମ୍ପଲ୍ରେ ସେ ବନେଇବାକୁ ଚେଷ୍ଟା କଲା। ବୁଝିହେଲା? 38 ନମ୍ବର ପ୍ରଶ୍ନ, ଓକେ, ହଁ, ଠିକ୍ ଅଛି, will visit ହିଁ ହେବ ଏହାର ସଠିକ୍ ଉତ୍ତର।
38 ନମ୍ବର ପ୍ରଶ୍ନ, I dash Mohan when I was walking down the street. I saw Mohan. ମୁଁ ମୋହନକୁ ଦେଖିଲି ଯେତେବେଳେ ମୁଁ ରାସ୍ତାରେ ଚାଲୁଥିଲି। ତ ଦେଖିଲି, I ସ ହେବ, ହେଲା। ପ୍ରଶ୍ନ 39 କ'ଣ ହେବ? ପ୍ରଶ୍ନ 39, I dash him an hour ago. I met him an hour ago. ଗୋଟେ ଘଣ୍ଟା ତଳେ ମୁଁ ତାକୁ ଦେଖିଥିଲି। ତ ମିଟ୍ର ପାଷ୍ଟ ଟେନ୍ସ କ'ଣ ହେବ? ମେଟ୍। ତ ଏଠି ମେଟ୍ ହେଇଯିବ ଏହାର ସଠିକ୍ ଉତ୍ତର, 39 ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। We dash obey the road traffic rules. We should, ମାନେ ନିଶ୍ଚିତ ଭାବରେ ଆମେ ପାଳନ କରିବା ଦରକାର ଟ୍ରାଫିକ୍ ରୁଲ୍କୁ। ତ ନିଶ୍ଚିତ ଅର୍ଥରେ should ହିଁ ଲଗାଯାଏ। We should obey the road traffic rules. 41 number ପ୍ରଶ୍ନ, If you have finished your homework, you dash go and play now. If you have finished your homework, you can go and play now. ତ ଏଠି ସି ହେବ, କ୍ୟାନ୍ର ଉତ୍ତର ହେବ, ସି ହେବ କ୍ୟାନ୍ ସଠିକ୍ ଉତ୍ତର। 42 ନମ୍ବର ପ୍ରଶ୍ନକୁ ଯିବା। Dash you like some coffee? Dash you like some coffee? Would you like some coffee? ଯେତେବେଳେ କିଛି କୌଣସି ଲୋକକୁ ପ୍ରଶ୍ନ ପଚରାଯାଉଛି, ପ୍ରଶ୍ନ ତ ନୁହଁ, କୌଣସି ଲୋକର ଅନୁମତି ନିଆଯାଉଛି, ସେଠି ଆମେ ପ୍ରଶ୍ନ କଲାବେଳେ ଉଡ଼୍ ବ୍ୟବହାର କରିପାରିବା। ବୁଝିହେଲା? ମୁଁ କ'ଣ ତୁମକୁ ପାଣି ଗ୍ଲାସଟା ଦେଇପାରିବି? Would I give you a glass of water? ତ ଏଇଭଳି ଭାବରେ ଆପଣମାନଙ୍କୁ ପ୍ରଶ୍ନ କରିବାକୁ ପଡ଼ିବ। ଉଡ଼୍ ଲଗେଇକି ପ୍ରଶ୍ନ କରିପାରିବେ। ପ୍ରଶ୍ନ 43, Have pity on the starving child. Pick the determiner. ଏଠି ଡିଟରମିନର କିଏ ପିଲାମାନେ? ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 44, That silly donkey is away. That silly donkey is away. Answer ହେବ ଦ ଡିଟରମିନର ହେବ ଦ୍ୟାଟ୍, ହେଲା। That silly donkey is ଆୱେରେ ଡିଟରମିନର ହେଉଛି ଦ୍ୟାଟ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। All these four empty bottles are here. Pick the cardinal. Pick the cardinal. Answer ହେବ ଫୋର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The orange curtain was stained. Pick the pre modifier. Pre modifier କିଏ ନା ଅରେଞ୍ଜ। ପରବର୍ତ୍ତୀ ପ୍ରଶ୍ନକୁ ମୁଭ୍ କରିବା। ପ୍ରଶ୍ନ 47, One third of the students are absent today. One third of the students are absent today. Pick the pre modifier. Pre modifier କିଏ? One third. ପରବର୍ତ୍ତୀ ପ୍ରଶ୍ନ, We dash stop when the traffic lights are red. We dash ନା we must stop when the traffic lights are red. ପରବର୍ତ୍ତୀ ପ୍ରଶ୍ନ, The house whose roof is old is owned by Mr. Sahu. Identify the modifier. Modifier କିଏ ହେବ? Whose roof is old. ପରବର୍ତ୍ତୀ ପ୍ରଶ୍ନ, 50 ନମ୍ବର ପ୍ରଶ୍ନ, She is a girl from our village. Identify the prepositional phrase. She is a girl from our village. Identify the prepositional phrase. Answer କ'ଣ ହେବ ନା from our village. From our village. Total ଆମେ ଏବେ 50ଟା ଯାକ ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିନେଲେ। ତ ଏହାର ଯେଉଁ ସବଜେକ୍ଟିଭ୍ ପାର୍ଟର 50 ମାର୍କର କୋଶ୍ଚିନ୍ ଅଛି, ଏହାର ବହୁତ ଜଲ୍ଦି ମୁଁ ଭିଡ଼ିଓ ନେଇକି ଆସୁଛି। ତ ଆପଣମାନେ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ବାସ୍, ଯଦି ଆପଣମାନେ ଏଇସବୁ କୋଶ୍ଚିନ୍ ଆନ୍ସର୍କୁ ପାଇବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଗୋଟେ ବ୍ଲୁ କଲର୍ର ଲିଙ୍କ୍ ଅଛି। ସେ ବ୍ଲୁ କଲର୍ ଲିଙ୍କ୍କୁ କ୍ଲିକ୍ କଲେ ଆପଣମାନଙ୍କୁ ଟେଲିଗ୍ରାମ ଆପ୍ଲିକେସନ୍ ଓପେନ୍ ହେବ, କିମ୍ବା ଆପଣମାନେ ସିମ୍ପଲ୍ ଭାବରେ ଟେଲିଗ୍ରାମ ଆପ୍ଲିକେସନ୍କୁ ଭିଜିଟ୍ କରିପାରିବେ ଭାରତୀ କ୍ଲାସେସ୍ ସର୍ଚ୍ଚ କରିକି। କେଉଁଠି? ଟେଲିଗ୍ରାମକୁ ଭିଜିଟ୍ କରିବେ, ସେଇଠି ଭାରତୀ କ୍ଲାସେସ୍ ସର୍ଚ୍ଚ କରିବେ, ଆମ ଚ୍ୟାନେଲ୍ ଆପଣମାନଙ୍କୁ ମିଳିଯିବ। ସେଇଠି ଆପଣମାନଙ୍କୁ PDF ଆକାରରେ କୋଶ୍ଚିନ୍ ଆନ୍ସର୍ ସବୁତକ ମିଳିଯିବ। ଠିକ୍ ଅଛି, ଚାଲନ୍ତୁ। Thank you so much, all the best ପିଲାମାନେ।